ରାଷ୍ଟ୍ରପତି ମହୋଦୟ ଆସିଥିଲେ, ରାଷ୍ଟ୍ରପତି ହେବେ ବୋଲି ଆମର ମହାମହିମ କାନରେ, ବୃଷଭଙ୍କ କାନରେ କହିଗଲେ। ଆଜି ତ ଆଜ୍ଞା ବୃଷଭ କିଡନାପ, କାହା କାନରେ କହିବେ? ଆଉ ଦେଖନ୍ତୁ, ଗୋଟେ ଯେଉଁ ଲୋକଟି ତା ମାଲିକ ବୋଲି କହୁଛି, ଆଜିକୁ 2 ବର୍ଷ ତଳେ ତା ପାଖରେ ତଥ୍ୟ ଅଛି ଯେ ସେ କେଉଁଠୁ କିଣିଛି, କ'ଣ ଇଏ କରିଛି। ହଠାତ୍ ସେ ସବୁଦିନ ଗାଈକୁ ଖୋଲା ଛାଡ଼େ ଘାସ ଚରିବା ପାଇଁ। ହଠାତ୍ ଦିନେ ଗଲା ଯେ ତାପରେ ଆଉ ଫେରିଲାନି। 5 ମାସ ପରେ ଯେତେବେଳେ ଫେରିଲା, ଏନା ବିଏମସି ଷ୍ଟାଫ୍ ଯଦି ଆସିକି କହୁଛି ଏଇଟା ତାର ବୋଲି, ହଁ, ତାର କିଛି ତଥ୍ୟ ଅଛି କି? ଗାଈର ବୟସ 3 ବର୍ଷରୁ ଅଧିକ। ତ ଯଦି ମାଲିକ କହୁଛି ଯେ ସେ କାହାଠୁ ଆଣିଥିଲା, କ'ଣ ପୋଷିଥିଲା, କିନ୍ତୁ ଗାଈକୁ ତ ବନ୍ଧା ହେଇକି ରଖାହେଲା, ତା ବଦଳରେ ଗୋଟେ ଗରିବ ବୁଢ଼ା ଲୋକ, ଯେହେକି ସେ ଗୋଟେ ଭଏସଲେସ୍ ପାଇଁ ମୁହଁ ଖୋଲୁଛି ବୋଲି ତାକୁ ବି ୟା ପାଇଁ ଆଜିକୁ ଆମେ ବାରମ୍ବାର କରି ମାନେ ଧାରଣା ଦେଇକି ବି ବସି ଆସିଲୁ ଯେ ଗାଈ ଗୋରୁ ଜନ୍ତୁଙ୍କ ପାଇଁ ଯେତେବେଳେ ମଣିଷ ଲଢ଼ିବାକୁ ବାହାରୁଛି, ମଣିଷକୁ ଏମିତି ବନ୍ଧା ହେଇକି ପକା ହେଇଯାଉଛି, ଆଉ ଜନ୍ତୁକୁ ବି ପକାଉଛି। ଜନ୍ତୁ ତ ତା ଦୁଃଖ କହିପାରିବନି ଯେ ମୁଁ କାହାର ବୋଲି। ହଁ, କିନ୍ତୁ ଲୋକଟି ଯେତେବେଳେ ତଥ୍ୟ ପ୍ରମାଣ ଦେଲା ପରେ ଗାଈଟାକୁ କାହିଁ ନିର୍ଯାତନା ଦେଉଛନ୍ତି? ଆଉ ବିଏମସି ମାଲିକ, ବିଏମସିର ଯେଉଁ ଷ୍ଟାଫ୍ ଜଣକ କହୁଛନ୍ତି ଏ ଗାଈଟି ତାଙ୍କର ବୋଲି, ତମେ ତ ରୋଡ଼ ଘାସରୁ ଯାହା ହକି ଖେଳରେ ଉଠେଇଲ ଉଠେଇଲ, ଏବେ ଲୋକଙ୍କ ଘରୁ ବି ଗାଈ ଗୋରୁ ଉଠେଇଲଣି, ଆଉ କହୁଛ ଏଇଟା ଆମେ ତା ମାଲିକାନା। ଏଇଟା ଆଜ୍ଞା କି ପ୍ରକାର ଇଏ ଆଜ୍ଞା? କେମିତି କ'ଣ? ମୁଁ ଗୋଟେ ଜିନିଷ ଆପଣ ଦେଖୁଛନ୍ତି ଯେ ଧାରଣା ପ୍ଲେସ୍ରେ ମାନେ ଜାନୁଆରୀ 22ରୁ ମୁଁ ଏଫଆଇଆର୍ ଦେଲେଣି ହକି ଖେଳ ପାଇଁ ଯେ ଗାଈ ଷଣ୍ଢଙ୍କୁ, ଯେଉଁଠି ଆନିମଲ୍ ଆକ୍ଟରେ ଅଛି ଯେ ଆପଣ ଯଦି ବି କୌଣସି ବୁଲା ଗାଈ ଷଣ୍ଢକୁ ଉଠଉଛନ୍ତି, ଆପଣ ନେଟ୍ ୟୁଜ୍ କରିବେ। ଏଇଟା ଆନିମଲ୍ ଆକ୍ଟର 429 ଇଏରେ ଅଛି ସେକ୍ସନରେ। ତ ଆପଣ ନେଟ୍ ୟୁଜ୍ ନ କରିକି ଆଜିକା ଡେଟ୍ରେ ବି ସେଇ ଜିନିଷ ଯେ କି ବିଏମସି ନାଁରେ ଆମେ ଏଫଆଇଆର୍ ଦେଲା ପରେ ତ ଏଫଆଇଆର୍ ଗ୍ରହଣ କରାହେଲାନି କି ଆମକୁ ଏତଲା କପି ଦିଆଗଲାଣି। ଯାହା ଜାଣୁଥିବେ ମୋ ଭୁବନେଶ୍ୱର ସ୍ମାର୍ଟ ସିଟି କ'ଣ ଅଛି। ହଁ, ତାପରେ ଏବେ ବି ତମେ ଗାଈର ତଣ୍ଟିକୁ ଘୋଷାଡ଼ିକି, ଆଣ୍ଠୁକୁ ଘୋଷାଡ଼ିକି ଏ ନିର୍ମମ ଭାବରେ ଆପଣ ଆଜି କହୁଛନ୍ତି ଭିଡ଼ିଓ କ୍ଲିପ୍ ଅଛନ୍ତି, ଆପଣ ରାତି 4ରେ ଲୋକ ଯେତେବେଳେ ପବ୍ଲିକ ଅପୋଜ କରିବା ଆରମ୍ଭ କଲେ, ଏବେ ଗାଈ ଧରା ଗାଡ଼ି ରାତି 2ରୁ ବାହାରୁଛି, 4 ଭିତରେ ସବୁ କିଡ଼ନାପ୍ କରିବା ଆରମ୍ଭ କରୁଛନ୍ତି। ଏ ଅମାନସିକତା ଆଜ୍ଞା। ଆଉ କାଲିକି ଆପଣ, ଆଜି ହେଉଛି 17 ତାରିଖ, 18 ତାରିଖ, କାଲି ମହାଦେବଙ୍କର ମହାଶିବରାତ୍ରିଟା। ହଁ, ଶିବରାତ୍ରିରେ କାଲି ମହାଦେବ ବି ଦର୍ଶନ ଦେବେନି। କାହିଁକି ନା ମହାଦେବ ମା ଗୌରୀ ତାଙ୍କର ବାହନ ଗାଈ ଗୌରୀଙ୍କର, ଆଉ ମହାଦେବଙ୍କ ବାହନ ଷଣ୍ଢ। ସିଏ ତ ପଳେଇଲେ। ଏଇନା ସିଏ ଆମ ପାଖରେ ସିନା ଗାଡ଼ି ଅଛି, ଓଲା ବୁକ୍ କରିକି ଟୁ ହ୍ୱିଲରରେ ଯିବା। ସିଏ କାଲି କୁଆଡ଼େ ଯିବେ, କୋଉଥିରେ ଯିବେ, ଭକ୍ତ ଶୁଣିବେ କେମିତି ଆଜ୍ଞା? ଶିବ ମନ୍ଦିର ଗୁଡ଼ା ବନ୍ଦ କରନ୍ତୁ। ମହାଦେବ ସେଠୁ ବି ପଳେଇଲେଣି, ତାଙ୍କ ବାହନ। ରାଷ୍ଟ୍ରପତି ମହାଦେବ ଆସିଥିଲେ, ରାଷ୍ଟ୍ରପତି ହେବେ ବୋଲି ଆମର ମହାମହିମ କାନରେ, ବୃଷଭଙ୍କ କାନରେ କହିଗଲେ। ଆଜି ତ ଆଜ୍ଞା ବୃଷଭ କିଡନାପ୍, କାହା କାନରେ କହିବେ? ଆଉ